ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନಂ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ସେହି ମହାବିନାୟକଙ୍କର ମନ୍ଦିର ଚଣ୍ଡିଖୋଲ, ଆସନ୍ତୁ ଦେଖିଯିବା। ଏ ହେଉଛି ସେହି ପ୍ରଭୁ ଗଣେଶଙ୍କର ମନ୍ଦିର, ମହାବିନାୟକ ମନ୍ଦିର। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ, ଏଇ ଯେଉଁ ପାଞ୍ଚ ପ୍ରକାରକୁ ପୂଜା ପ୍ରଭୁଙ୍କର ନାମ ଜପ କରାଯାଇଥାଏ, ସେହି ପାଞ୍ଚଟି ଅବତାର ନେଇ ପ୍ରଭୁ ଏଇଠାରେ ପୂଜା ପାଉଛନ୍ତି। ତାଙ୍କୁ ମହାବିନାୟକ ବୋଲି କୁହାଯାଇଥାଏ। ଏ ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର। ଏହି ମୁଖଶାଳା ଆପଣ ଦେଖିପାରୁଥିବେ, ମୁଖଶାଳାକୁ କେମିତି ସୁନ୍ଦର ଭାବରେ ସଜ୍ଜିତ କରାଯାଇଛି। ତାପରେ ଏଠାରୁ ପାହାଚ ଚଢ଼ି ଆମେ ଆଗକୁ ଯିବା। ଆଗକୁ ଗଲାବେଳେ ବାଟରେ ଆପଣମାନେ ଦେଖିବେ, ଏଇ ପାହାଚ ପାହାଚ ଦେଇ ପ୍ରଭୁଙ୍କ ପାଖରେ ଆମେ ଏବେ ପହଞ୍ଚିବା। ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ସ୍ଥାନଟି। ଚଣ୍ଡିଖୋଲରୁ ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ ଏହି ମନ୍ଦିର, ଚଣ୍ଡିଖୋଲ ଛକଠାରୁ। ଆଉ ଏଇଠାରେ ମା ଚଣ୍ଡୀ ବି ଅନ୍ୟ ପାଖରେ ଅଛନ୍ତି, ହେଲେ ମହାବିନାୟକ ଯିଏ ପଞ୍ଚ ନାରାୟଣ, ରୁଦ୍ର, ଅମ୍ବିକ, ଭାସ୍କର, ଅମ୍ବିକେ ଆଉ ଭାସ୍କରଙ୍କ ରୂପରେ ଏଇଠାରେ ପୂଜା ପାଉଛନ୍ତି। ଏଇ ଯେଉଁ ଲାଲ ରଙ୍ଗର ଆପଣଙ୍କୁ ମନ୍ଦିରଟା ଦେଖାଯାଉଛି, ଏ ହେଉଛି ସେହି ପ୍ରଭୁଙ୍କର ମହାବିନାୟକଙ୍କର ମନ୍ଦିର। ଆଉ ଏଇ ମନ୍ଦିର ଦର୍ଶନ କରି ସାରିବା ପରେ ଆମେ ସେଠାରୁ ଆରମ୍ଭ କଲୁ ଯାତ୍ରା ଆମର ବନଦୁର୍ଗାଙ୍କ ପାଖକୁ। 352 ପାବଚ୍ଛ, 352 ପାବଚ୍ଛ ଏଠାରୁ ଚଢ଼ିବାକୁ ପଡ଼ିଥାଏ। ସେଇ 352 ପାବଚ୍ଛ ଏତେ ସୁନ୍ଦର ଲାଗେ ସେଇ ରାସ୍ତାଟି। ଆପଣମାନେ ଥରେ ଏଠାକୁ ପରିଦର୍ଶନ କରି ଆସିଲେ ଆପଣମାନେ ଦେଖିପାରିବେ, କିଛି ଜଣାପଡ଼େ ନାହିଁ। ପାବଚ୍ଛ କେତେ ଉଚ୍ଚରେ ଥିଲେ ମଧ୍ୟ କିଛି ଜଣାପଡ଼େ ନାହିଁ। ଆଉ ସେଇ ବିଷୟରେ ମୁଁ ଆପଣଙ୍କୁ ଆହୁରି ଅଧିକ କିଛି କହିବି। ଏ ହେଉଛି ସେଇ ମାତା ବନଦୁର୍ଗାଙ୍କ ମନ୍ଦିର। ଆଉ ଏ ବନଦୁର୍ଗା ମନ୍ଦିରରେ ଏଇଠାରେ ପୂଜା ଅର୍ଚ୍ଚନା କରି ସାରିବା ପରେ ତଳକୁ ଆମେ ଫେରିଲୁ। ଏ ଆପଣମାନେ ଦେଖୁଥିବେ, ଏ ହେଉଛନ୍ତି ବନଦୁର୍ଗା। ମା ବନଦୁର୍ଗା ଅଛନ୍ତି ଉପରେ, ତଳେ ପୂଜା ପାଉଛନ୍ତି ଗଣେଶ। ଏଇ ବନଦୁର୍ଗା ମନ୍ଦିରଟି ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଆମେ ନିଜ ଗାଁ, ନିଜ ଅଞ୍ଚଳ ଛାଡ଼ି ଭିନ୍ନ ଭିନ୍ନ ସ୍ଥାନକୁ ଯାଇଥାଉ ଦର୍ଶନ କରି, ହେଲେ ପାଖରେ
ଜୟ ମାତା। ଆଜି ଆମେ ପହଞ୍ଚିଛୁ ବନଦୁର୍ଗା ମନ୍ଦିର, ଚଣ୍ଡିଖୋଲ ପାଖରେ ଅବସ୍ଥିତ, ଯେନେ ପ୍ରଭୁ ସିଦ୍ଧିବିନାୟକ ଅଛନ୍ତି। ତାର ଉପରକେ ଏଇ ବନଦୁର୍ଗା ମନ୍ଦିର। 352 ପାବଚ୍ଛ ଉପରକୁ ଚଢ଼ିଲା ପରେ ବନଦୁର୍ଗା ମନ୍ଦିରରେ ଆମେ ଆସିକରି ପହଞ୍ଚି ସାରିଛୁ। ତ ଆପଣମାନେ ନିଶ୍ଚିତ ଭାବରେ ଇନକେ ଥରେ ଦର୍ଶନ କରି ଆଇବେ। ଜୟ ମାତା ଦି।
ଜୟ ମାତା ଦି। ବର୍ତ୍ତମାନ ଏଇ ଉପରକୁ ଯିବା ପାଇଁ, ବନଦୁର୍ଗା ମନ୍ଦିରକୁ ଯିବା ପାଇଁ ଗୋଟେ ରାସ୍ତା ମଧ୍ୟ ନିର୍ମାଣ ହୋଇସାରିଲାଣି, ଯଦ୍ୱାରା ଆପଣମାନେ ଗାଡ଼ି ସାହାଯ୍ୟରେ ମଧ୍ୟ ଉପରକୁ ଯାଇପାରିବେ। ରାସ୍ତାଟି ମଧ୍ୟ ବହୁତ ସୁନ୍ଦର ହୋଇଛି, ସୁସଜ୍ଜିତ କରାଯାଇଛି। ଆଉ ରାସ୍ତାର ଉପରେ ଯେତେବେଳେ ଆପଣମାନେ ଆସିବେ, ଦେଖିପାରିବେ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ, ତାର ପରିବେଶ। ଆଉ ଏଇ ପରିବେଶରେ ଏଠାରୁ ଗୋଟିଏ ହିଲ୍ ଭ୍ୟୁ ପଏଣ୍ଟ ମଧ୍ୟ ନିର୍ମାଣାଧୀନ ଅବସ୍ଥାରେ ଅଛି। ସେଇ ହିଲ୍ ଭ୍ୟୁ ପଏଣ୍ଟଟିକୁ ମୁଁ ଆପଣଙ୍କୁ ଟିକେ ତାର ଝଲକ ଦେଖାଉଛି। ଏ ହେଉଛି ସେଇ ହିଲ୍ ଭ୍ୟୁ ପଏଣ୍ଟ। ତାପରେ ଆମେ ଆସିଲୁ ଏଇ ମା ଚଣ୍ଡୀଙ୍କ ମନ୍ଦିର, ଯାହାକି ମହାବିନାୟକ ମନ୍ଦିର ପୂର୍ବରୁ ଏଇ ମନ୍ଦିରଟି ପଡ଼ିଥାଏ। ଏଠାରେ ଆପଣ ଦେଖିପାରୁଥିବେ ଏଇ ବଟବୃକ୍ଷ କେଉଁ କାଳରୁ, କେଉଁ ଅନାଦି କାଳରୁ ଏଇ ବଟବୃକ୍ଷ ଏଠାରେ ମାତା ଚଣ୍ଡୀଙ୍କର ସାକ୍ଷୀ ରୂପେ ଏଇଠି ଅଛନ୍ତି। ଏଇ ବଟବୃକ୍ଷ ପାଖରେ ଅଛନ୍ତି ମା ଚଣ୍ଡୀ। ମହାବିନାୟକ ମନ୍ଦିର ପରେ ନିର୍ମାଣ ହେଲେ ସୁଦ୍ଧା ସେ ମନ୍ଦିରର କାରୁକାର୍ଯ୍ୟ, ସେ ମନ୍ଦିରରେ ବର୍ତ୍ତମାନ ବହୁତ ଲୋକଙ୍କର ସମାଗମ ଚାଲିଛି। ହେଲେ ଚଣ୍ଡୀ ମନ୍ଦିରରେ ମଧ୍ୟ କାରୁକାର୍ଯ୍ୟ କିଛି କମ୍ ନାହିଁ। ମା ଚଣ୍ଡୀ ଅଛନ୍ତି ସେଠାରେ, ପୂଜା ପାଉଛନ୍ତି ପୁତ୍ର, ଏଠାରେ ପୂଜା ପାଉଛନ୍ତି ମା। ଏ ହେଉଛି ସେଇ ମା ଚଣ୍ଡୀଙ୍କର ମନ୍ଦିର। ସମସ୍ତେ ନିଶ୍ଚିତ ଭାବରେ ଥରେ ବୁଲି ଆସନ୍ତୁ ଏହି ମହାବିନାୟକ ମନ୍ଦିର ଆଉ ଚଣ୍ଡୀ ମନ୍ଦିରକୁ। ଜୟ ମା ଚଣ୍ଡୀ, ଜୟ ଗଣେଶ।